ଏଥର ଓଡ଼ିଶାରେ ଶୀତ ପ୍ରବଳ ଥରାଇଲାଣି। ଶୀତ ଯେମିତିକୁ କୁହୁଡ଼ି ବି ସେମିତି ପିଛା ଛାଡୁନି। ପାଣିପାଗ ବିଭାଗର ବିସ୍ତାରିତ ଆକଳନ କହୁଛି ଯେ ଜାନୁଆରୀ ମାସରେ ବି ଓଡ଼ିଶାରେ ଜୋର ଶୀତର ସମ୍ଭାବନା ରହିଛି। ବର୍ତ୍ତମାନ ରାତି ତାପମାତ୍ରା 2 ଦିନ ପାଇଁ ସାମୟିକ ଭାବରେ କମିବ। ରାତି ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିପାରେ। 2ରୁ 3 ଦିନ ଅପରିବର୍ତ୍ତିତ ରହିବା ପରେ ପୁଣି ରାତି ତାପମାତ୍ରା ଖସିବ, ଶୀତ ବଢ଼ିବ। ତେବେ ପାଣିପାଗର ବିସ୍ତାରିତ ଆକଳନ କହୁଛି ଯେ ଆଗାମୀ ସପ୍ତାହରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ଫେରିପାରେ। ଜାନୁଆରୀରେ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ଯେତିକି ରହିବା କଥା, ତାଠାରୁ କମ୍ ରହିବାର ସମ୍ଭାବନା ରହିଛି। ଓଡ଼ିଶାରେ ଚଳିତ ଶୀତ ଋତୁରେ ସର୍ବାଧିକ କୁହୁଡ଼ି ହୋଇଛି। ଡିସେମ୍ବରର 31 ଦିନ ମଧ୍ୟରେ 26 ଦିନ ଓଡ଼ିଶାରେ କୁହୁଡ଼ି ହୋଇଛି। ଏହା ଦେଶରେ ସର୍ବାଧିକ ରହିଛି। ଗୁରୁବାର ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରଣ ଏମିତି ରହିଥିଲା ଯେ ଦିନ 12ଟା ଯାଏ ସୂର୍ଯ୍ୟ ଦିଶିଲେନି। ସକାଳ 8:30 ବେଳକୁ 50 ମିଟର ଆଗକୁ କିଛି ଦିଶିଲା ନାହିଁ। କୁହୁଡ଼ିର ଘନ ଆସ୍ତରଣ ପାଇଁ ରାଜ୍ୟରେ ବାୟୁମଣ୍ଡଳରେ ପ୍ରଦୂଷଣର ଆସ୍ତରଣ ବଢ଼ୁଛି। ଧୂଳିକଣାର ପରସ୍ତ ଭାସି ବୁଲୁଛି ବାୟୁରେ। ସେହିପରି କୁହୁଡ଼ି ଯୋଗୁଁ ଖରା ପଡୁନଥିବାରୁ ଦିନ ତାପମାତ୍ରା ବି ବଢ଼ି ପାରୁନାହିଁ। ଗୁରୁବାର 11:30 ବେଳେ ଭୁବନେଶ୍ୱରର ତାପମାତ୍ରା ମାତ୍ର 20 ଡିଗ୍ରୀ ସେଲସିୟସ ରହିଥିଲା। ଏହା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ କମ୍ ରହିଥିଲା। ବୁଧବାର ରାତିରେ ଦାରିଙ୍ଗବାଡ଼ି ତାପମାତ୍ରା 7.5, ଝାରସୁଗୁଡ଼ାରେ 7.8, ଫୁଲବାଣୀରେ 8, ଅନୁଗୁଳରେ 8, କୋରାପୁଟରେ 8.6, ରାଉରକେଲାରେ 8.6, ନବରଙ୍ଗପୁରରେ 9, ବୌଦ୍ଧରେ 9.6, କିରେଇରେ 9.3, ସୁନ୍ଦରଗଡ଼ରେ 9.6, କେନ୍ଦୁଝରରେ 9, ଚିପିଲିମାରେ 10, ବଲାଙ୍ଗୀରରେ 10, ଜି ଉଦୟଗିରିରେ 9.2, ଢେଙ୍କାନାଳରେ 10.1 ଡିଗ୍ରୀ ସେଲସିୟସ ରହିଥିଲା। କେତେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 4 ଡିଗ୍ରୀରୁ କମ୍ ରହିଥିଲା। ତେବେ ଉପକୂଳ ଓଡ଼ିଶାର କଟକରେ ପାରଦ 11.8, ଭୁବନେଶ୍ୱରରେ 12.7 ଥିବାବେଳେ ବହୁ ସ୍ଥାନରେ ପାରଦ 12 ଡିଗ୍ରୀ ଭିତରେ ରହିଥିଲା। ଶୁକ୍ରବାର ସକାଳେ ଜଗତସିଂହପୁରରେ ଅତି ଘନ କୁହୁଡ଼ିର ସମ୍ଭାବନା ଥିବାବେଳେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ଓ କନ୍ଧମାଳରେ ଘନ କୁହୁଡ଼ିର ଆଶଙ୍କା ରହିଛି। ଏହାବାଦ ଅନେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ରହିବ। ତେବେ ଏଭଳି କୁହୁଡ଼ିର ପ୍ରଭାବ 5 ତାରିଖ ଯାଏଁ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରିପୋର୍ଟ, ସମାଚାର।